ବ୍ରହ୍ମପୁରରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାର ତନାଘନା ଜାରି। ଗୁଳିମାଡ଼ କରିଥିଲେ ବାଇକ୍ରେ ଆସିଥିବା ଦୁଇ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ବିଜେପି ଦଳର ଜଣେ ସକ୍ରିୟ ସଦସ୍ୟ ଥିଲେ। ତେବେ କିଏ କାହିଁକି ତାଙ୍କ ଉପରେ ଆକ୍ରମଣ କଲେ ତାହା ଜଣାପଡ଼ିନି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ପୀତବାସଙ୍କ ଘରେ ପହଞ୍ଚିଛନ୍ତି। ସେପଟେ ରାଜ୍ୟ ଆଇନଜୀବୀ ସଂଘ ପକ୍ଷରୁ କଟକଣା ଏ ଘଟଣାକୁ ନିନ୍ଦା କରାଯିବା ସହିତ ତଦନ୍ତ ଦାବି କରିଛନ୍ତି। ପୁଲିସ ଘଟଣାର ତନାଘନା ଜାରି ରଖିଛି। ମୃତଦେହ ବିଜେପି ପାର୍ଟି ଅଫିସକୁ ନିଆଯାଇଥିଲା। ଏହାପରେ କୋର୍ଟ ପରିସରକୁ ନିଆଯାଇଛି। କୋର୍ଟ ପରିସରରେ ଶେଷ ଦର୍ଶନ ପରେ ଆଇନଜୀବୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବହରି, ଏକ ଦୁଃଖଦ ଘଟଣା, ବିଜେପିର ଜଣେ ସକ୍ରିୟ ନେତା ମଧ୍ୟ ସେ ଥିଲେ, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ଆଉ ନାହାନ୍ତି। କିନ୍ତୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି କିଏ ସେ ଦୁର୍ବୃତ୍ତମାନେ ଯେଉଁମାନେ କି ଏଭଳି କାଣ୍ଡ କରି ସେଠାରୁ ଫେରାର ହୋଇଯାଇଛନ୍ତି। ସେ ଘଟଣାର ତ ଚାଲିଛି ତଦନ୍ତ, କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ?
ନିହାତି ଭାବରେ ସୋଲାନି, ଆପଣ ଶୁଣନ୍ତୁ, ଯେଉଁଭଳି ଭାବରେ ଦୁଃଖର ପରିସ୍ଥିତି, ଏଠି ଗୋଟେ ଶୋକାକୁଳ ବାତାବରଣ ଦେଖାଯାଇଛି, ବ୍ରହ୍ମପୁର ପୁରା ସ୍ତବ୍ଧ ହେଇଯାଇଛି। କାହିଁକିନା ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତାଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଯାଇଛି, ତାକୁ ନେଇ କୋଉଠି ନା କୋଉଠି ସବୁ ପାଖରେ ସବୁ ମହଲରେ ନିନ୍ଦା ପ୍ରକାଶ କରାଯାଇଛି ଏବଂ ଓକିଲ ସଂଘ ପକ୍ଷରୁ ମଧ୍ୟ ଦୃଢ଼ ନିନ୍ଦା କରାଯାଇଛି। ଆପଣ ଦେଖିବେ, ବର୍ତ୍ତମାନ ତାଙ୍କର ମର ଶରୀରକୁ ବର୍ତ୍ତମାନ ଏବେ କୋର୍ଟ ପରିସରକୁ ଅଣାଯାଇଥିଲା। ପ୍ରଥମେ ପାର୍ଟି ଅଫିସ, ତାପରେ କୋର୍ଟ ପରିସରରେ ଅଣାଯାଇଥିଲା ଏବଂ ସମସ୍ତେ ସେଠି ଶେଷ ସମ୍ମାନ ଦେଇଥିଲେ କୋର୍ଟ ପରିସରରେ। ଆମ ସହିତ ଆଇନଜୀବୀମାନେ ଅଛନ୍ତି, ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଆଜିର ଘଟଣାକୁ ନେଇ, କେତେ ନିନ୍ଦା କରୁଛନ୍ତି?
ବ୍ରହ୍ମପୁର ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ଯିଏକି ଆମ ରାଜ୍ୟ ବାର କାଉନସିଲର ଜଣେ ପ୍ରମୁଖ ସଦସ୍ୟ, କାଲି ତାଙ୍କୁ ଯେଉଁଭଳି ଭାବରେ ମର୍ଡ଼ର କରାଗଲା, ଆମେ ରାଜ୍ୟ ବାର କାଉନସିଲ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ରାଜ୍ୟ ବାର କାଉନସିଲ ୟୁନାନିମସଲି ଏକ ରିଜଲ୍ୟୁସନ୍ ପାସ୍ କରିଛନ୍ତି। ଆସନ୍ତାକାଲି ଆମର ଯେଉଁ 200ଟା ବାର ଅଛି, 50,000 ଓକିଲ ଅଛନ୍ତି, ଆମେ କାଲି ପେନ୍ ଡାଉନ୍ ଡାକରା ଦେଇଛୁ। କାଲି କୌଣସି ଓକିଲ କୌଣସି କାମ କରିବେ ନାହିଁ। କାଲି ଥ୍ରୁଆଉଟ୍ ଓଡ଼ିଶା ଆମେ ଡାକରା ଦେଇଛୁ। ଆଉ ଆମେ ମଧ୍ୟ ଦୃଢ଼ ଦାବି ରଖିଛୁ, ଏଭଳିଆ ଗୋଟେ ଜଘନ୍ୟ ଅପରାଧ ଯେଉଁମାନେ ଭିଆଇଛନ୍ତି, 48 ଘଣ୍ଟା ଭିତରେ କଲପ୍ରିଟମାନଙ୍କୁ ଆରେଷ୍ଟ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ଏବଂ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଏବଂ ରାଜ୍ୟ ସରକାରଙ୍କଠାରୁ ଆମେ ଦାବି ରଖିଛୁ, ଆଇନଜୀବୀଟିଏ ତା ଜୀବନ ଯାକ ଉତ୍ସର୍ଗ କରିଥିଲା ଏବଂ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରି ତାକୁ ଶହୀଦ ହେବାକୁ ପଡ଼ିଲା, ତାକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ଆମେ ଦାବି କରିଛୁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ଆମ ଆଇନଜୀବୀମାନଙ୍କ ନୁହଁ, ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଯଦି ଜଣେ ଆଇନଜୀବୀକୁ ଏଭଳିଆ ଅମାନୁଷିକ ଭାବରେ ମର୍ଡ଼ର କରାହେଉଛି, ଏଇଟା ଆମେ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ଯେଉଁଟାକି ଏହା ସବୁଦିନ ପାଇଁ ଦୃଷ୍ଟାନ୍ତ ରହିବ। ଅପରାଧୀମାନେ ଚିନ୍ତା କରିବେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅପରାଧ ଜମାଇବା ପାଇଁ। ତେଣୁ ଆପଣମାନେ ସମସ୍ତେ କୋଅପରେଟ୍ କରନ୍ତୁ। ସବୁ ବାରର ମେମ୍ବର ଏବଂ ସବୁ ବାରର ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଏକ ହେଇ ଆମେ ଆମର ଯେଉଁ ଦାବି ରହିଛି, ଆମେ already chief minister, chief justice, governor, law minister ସମସ୍ତଙ୍କୁ ଦେଇସାରିଛୁ, ରିଜଲ୍ୟୁସନ୍ ପାସ୍ କରିସାରିଛୁ। ଏବଂ ଆମେ ଆପଣଙ୍କ ମାଧ୍ୟମରେ ଡିସିପି ଏବଂ ପୋଲିସ ଅଧିକାରୀଙ୍କୁ ଆମେ ଦାବି ରଖିଛୁ, 48 ଘଣ୍ଟା ଭିତରେ କଲପ୍ରିଟମାନଙ୍କୁ ଆରେଷ୍ଟ କରି ଆମେ ଜୁଡ଼ିସିଆଲ ଇନକ୍ୱାରି ବି ଦାବି ରଖିଛୁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଆମେ ଦାବି ରଖୁଛୁ।
ନିହାତି ଭାବରେ ଆମେ ସହିତ ବିକ୍ରମ ପଣ୍ଡା ବି ଅଛନ୍ତି, ସେ ବି ଆସି ପହଞ୍ଚିଥିଲେ ଏବଂ ସେ ବି ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା ଏଭଳି ଭାବରେ ଏଇ ଘଟଣା ହେବା କଥା ନୁହେଁ, କାହିଁକିନା ଯେଉଁଭଳି ଦୁର୍ବୃତ୍ତମାନେ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି, କୋଉଠି ନା କୋଉଠି ସେ ବି ନିନ୍ଦା ପ୍ରକାଶ କରୁଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ ବି ମର୍ମାହତ ପୁରା?
ଏଭଳି ଏକ ଅଘଟଣକୁ ବିଶ୍ୱାସ କରି ହେଉନାହିଁ ଏବଂ ଏହାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଏବଂ ବିଶେଷ ଭାବେ ଏଇଥିରୁ ପରିଲକ୍ଷିତ ହେଉଛି ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇଯାଇଛି ଏବଂ କିଭଳି ଦୋଷୀକୁ, ଅଭିଯୁକ୍ତ ଯିଏ ଅଛନ୍ତି ତାକୁ ଧରି ଉଚିତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ କଥା ଆମେ ଦାବି କରୁଛୁ। ଏବଂ ଏଭଳି ଏକ ଅଘଟଣ ହେଇଛି ତାକୁ ତ ଆମେ ବିଶ୍ୱାସ କରିପାରୁନାହୁଁ, କିନ୍ତୁ ଯଦି ଜଣେ ଆଇନଜୀବୀଙ୍କ ଉପରେ ଏଭଳି ପଦକ୍ଷେପ ନେବା ପାଇଁ ଦୁର୍ବୃତ୍ତମାନେ ସାହସ କରୁଛନ୍ତି, ତାହେଲେ ସାଧାରଣ ଜନତାଙ୍କ ଅବସ୍ଥା କ'ଣ ନ ହୋଇପାରେ? ତେଣୁ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ରହିବ, ତାଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ ତା ସହିତ ଯେଉଁମାନେ ଦୋଷୀ ତାକୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି ଭାବରେ ଆପଣ ବିକ୍ରମ ପଣ୍ଡାଙ୍କ କଥା ଶୁଣୁଥିଲେ ଏବଂ ବର୍ତ୍ତମାନ କୋର୍ଟ ପରିସରରେ ଓକିଲମାନଙ୍କଠୁ ଆରମ୍ଭ କରି ସମସ୍ତ ନେତା, ମନ୍ତ୍ରୀ ସମସ୍ତେ ଏଠି ପହଞ୍ଚନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କର ମର ଶରୀରକୁ ନିଆଯାଇଥିଲା ଏବଂ ସବୁଠି ଆମେ କହିପାରିବା ଯେ ସବୁ ଦଳର ଲୋକମାନେ ମଧ୍ୟ ପହଞ୍ଚନ୍ତି। ଆପଣ ଦେଖିବେ କଂଗ୍ରେସର ମଧ୍ୟ କିଛି ପ୍ରମୁଖ ନେତାମାନେ ମଧ୍ୟ ଆସି ପହଞ୍ଚନ୍ତି। ଆମେ ଆଲୋଚନା କରିବା, କ'ଣ କହିବେ, ଏଇ ଘଟଣାକୁ କେତେ ନିନ୍ଦା କରୁଛନ୍ତି, ଦୃଢ଼ ନିନ୍ଦା କରୁଛନ୍ତି, କେତେ ମର୍ମାହତ?
ଶୁଣନ୍ତୁ, ଗୋଟେ ପର୍ସନାଲ ଲସ୍ ମୋର ହେଇଛି। ପୀତବାସ ଭାଇଙ୍କର ମୁଁ ଗୋଟେ ଛୋଟ ଭାଇ। ଆମେ ସବୁ କଲେଜରେ ପାଠ ପଢ଼ିଲା ଟାଇମ୍ରେ ସେମାନେ ସବୁ ପ୍ରେସିଡେଣ୍ଟ ହେଇକି ସବୁ ବାହାରି ପଡ଼ିଥିଲେ। ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଟିଙ୍କୁ ମିଶ୍ର ଥିଲେ। ଆଉ ଏ ଯେଉଁଟା ହେଲା, ବୟସ ଥାଉ ଥାଉ ଗୋଟେ ଲୋକଟା ଯେଉଁ ଟାଇପ୍ର ଗରିବ ଲୋକଙ୍କ ପାଇଁ ଲଢ଼େଇ କରୁଥିଲା, ଏପାର୍ଟ ଫ୍ରମ୍ ଛାଡ଼ନ୍ତୁ ସେ ଓକିଲ, କିନ୍ତୁ ସେ ସବୁବେଳେ ସେ ଗରିବ ଲୋକଙ୍କର ଚିନ୍ତା କରୁଥିଲା ସେ ଲୋକଟା। ତେଣୁ ସେ ଅପୂରଣୀୟ ଯେଉଁ କାମଟା ବ୍ରହ୍ମପୁର ଟାଉନରେ ବୋଧେ ଆଉ ବହୁତ ଦିନ ପାଇଁ କିଏ କରିବ, ସେଇଟା ଗୋଟେ ଚିନ୍ତାର ବିଷୟ ହେଇଗଲା। ଆଉ ଦ୍ୱିତୀୟ କଥା ହେଲା, ମୁଁ ଖାଲି ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ, ପ୍ଲସ୍ ଆମ ଭାଇମାନେ ଯେଉଁ ଅଛନ୍ତି ମନ୍ତ୍ରୀ ବିଜେପିରେ, ମୁଁ ଖାଲି ଗୋଟେ ସିମ୍ପଲ୍ ଅନୁରୋଧ କରୁଛି। ମୁଁ ବିରୋଧ କରିବାର କିଛି ଇଏ ଅଭିପ୍ରାୟ ବି କିଛି ନାହିଁ, କିନ୍ତୁ ଯେଉଁ ଟାଇପ୍ର ହେଲାଣି, ଯଦି ସମୟ ଥାଉ ଥାଉ ଭେଳା ଯଦି ନ ବାନ୍ଧନ୍ତି, ତାହେଲେ ଇଏ ଇରାକ ଇରାନ ହେଇଯିବ।
ଗଞ୍ଜାମର ପରିସ୍ଥିତି ବି ସମ୍ପୂର୍ଣ୍ଣ ବିଗିଡ଼ିଯିବ।
ପୁରା ପୁରା ବିଗିଡ଼ିଯିବ।
ନିହାତି ଭାବରେ ଆପଣ ଦେଖିବେ ଗଞ୍ଜାମରେ ବର୍ତ୍ତମାନ ଆମେ ଏକ ବର୍ଷ ମଧ୍ୟରେ ଦେଖିବା ତାହେଲେ 126ଟି ମଧ୍ୟ ମର୍ଡର ହେଲାଣି। ଇଏ ଗୋଟିଏ ବହୁତ ବଡ଼ ଘଟଣା, କିନ୍ତୁ ଆକୁ ଦମନ କରିବାକୁ ହେଲେ ପୋଲିସକୁ ଠୋସ୍ ପଦକ୍ଷେପ ନେବାକୁ ଆବଶ୍ୟକ ରହିଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ନିହାତି ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ, କେଉଁମାନେ ସେ ଦୁର୍ବୃତ୍ତ ଯେଉଁମାନେ କି ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଯେଉଁଥିରେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ।